Hello everyone, welcome back to Srikant Education. ତ ପିଲାମାନେ, ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପଦ୍ୟ ପଦ୍ମ ପଢ଼ିବା। ତ ଏଠି କବି କିଏ? ମଧୁସୂଦନ ରାଓ। ତ ଦେଖ ପିଲାମାନେ, ଆମେ ଏଠି କବି ପରିଚୟ ପ୍ରଥମେ ଷ୍ଟାର୍ଟ କରିଦେବା। ତ ପିଲାମାନେ, ମୁଁ ଏଠି କବି ପରିଚୟରେ କିଛିଟା ଇମ୍ପୋର୍ଟାଣ୍ଟ ହିଁ କହିଦେବି। ଦେଖ ପିଲାମାନେ, ଏଠି ମଧୁସୂଦନ ରାଓଙ୍କର ଜନ୍ମଗ୍ରହଣ କେବେ ହେଇଥିଲା? 1853 ମସିହା। ମୃତ୍ୟୁବରଣ କେବେ ହେଇଥିଲା? 1912 ମସିହା। ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା ଥିଲେ। ତ ପିଲାମାନେ, ଯିଏ ବି ମୋ ଚ୍ୟାନେଲକୁ ନ୍ୟୁରେ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅ, ତାକି ନୋଟିଫିକେସନ୍ ତୁମକୁ ମିଳିପାରିବ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ର ଲିଙ୍କ୍ ଦେଇଦେଇଛି, ସେଇଠି ଯାଇକି ମୋ Telegram channel, WhatsApp channel join ହେଇପାରିବ। ତ ଚାଲ ଦେଖ, ଏଠି କବି ଆଉ କିଛି ବି ରଚନାବଳୀ କରିଥିଲେ, ଯେମିତି ଛାନ୍ଦମାଳା, କୁସୁମାଞ୍ଜଳି, ବସନ୍ତ କଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ ଏଗୁଡ଼ିକ ଇତ୍ୟାଦି ବର୍ଣ୍ଣନା କରିଥିଲେ। ଦେଖ, ବ୍ରାହ୍ମଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆତ୍ମିକ ବିଭବରେ ପରିବର୍ତ୍ତନ ଲକ୍ଷ୍ୟ କରାଗଲେ ମଧ୍ୟ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧ କରିହୁଏ। ଓଡ଼ିଆ ପ୍ରବନ୍ଧ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ ଥିଲା। ଈଶ୍ୱର ଭକ୍ତି ଓ ରହସ୍ୟବାଦୀ ଚିନ୍ତାଧାରା, ତାଙ୍କର ଚିନ୍ତାଧାରା କେମିତି ଥିଲା? ରହସ୍ୟବାଦୀ ଚିନ୍ତାଧାରା ଥିଲା। ଆଉ ସେ ଗୋଟେ କ'ଣ ଥିଲେ? ଈଶ୍ୱର ଭକ୍ତି ଥିଲେ। ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକୁ ଚିରନ୍ତନ ମୂଲ୍ୟବୋଧରେ ବୃଦ୍ଧିମନ୍ତ କରିଛି। ଦେଖ ପିଲାମାନେ, ପଦ୍ମପଦ୍ୟଟି ମଧ୍ୟ ଛାନ୍ଦମାଳାର ଅନ୍ତର୍ଗତ ହୋଇଅଛି। ତାପରେ ଆମେ ପଦ୍ୟଟିକୁ ଷ୍ଟାର୍ଟ କରିବା। ତ ଦେଖ, ଏଠି କ'ଣ କହିଛନ୍ତି? ଏଠି ମାନେ ଆମେ ପଦ୍ୟଟିକୁ ଷ୍ଟାର୍ଟ କରିବା। କୋଟି ଲାବଣ୍ୟ ନିଧି, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତ ତୋ ତନୁ ଗଡ଼ିଲା ବହି। ମାନେ କ'ଣ? କୋଟି ଲାବଣ୍ୟ ମାନେ କୋଟି ହେଉଛି ଗୋଟେ ସଂଖ୍ୟା, ଲାବଣ୍ୟ ମାନେ ହେଉଛି ସୌନ୍ଦର୍ଯ୍ୟ, ନିଧି ମାନେ ହେଉଛି ସମ୍ପତ୍ତି, ମାନେ ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତି ରେ ପଦ୍ମ ତୁହି, କି ଅମୃତ ତୋ ତନୁ। ତନୁ ମାନେ ହେଉଛି ଶରୀର, ତନୁ ମାନେ ହେଉଛି ଶରୀର, ବିହି ମାନେ ହେଉଛି ବିଧାତା। ମାନେ ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତିରେ ପଦ୍ମ ତୁହି, କବି କହିଛନ୍ତି ପଦ୍ମକୁ ଏଠି ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତି ହେଉଛି, ପଦ୍ମଟା ହେଉଛି କ'ଣ? ସୌନ୍ଦର୍ଯ୍ୟ ରୂପକ ସମ୍ପତ୍ତି। କି ଅମୃତ ତୋ ତନୁ ଗଢ଼ିଲା ବିହି, ମାନେ ବିଧାତା ତୋତେ କି ଅମୃତରେ ତୋ ଶରୀରକୁ ଗଢ଼ିଛି। ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦ ହୁଏ ଅମୃତ ହୁଏ। ମାନେ ତୋର ରୂପ ଦର୍ଶନ କରିଦେଲେ, ମାନେ ତୋତେ ଦେଖିଦେଲେ ମୋ ହୃଦୟ ଆନନ୍ଦମୟ ହୋଇଉଠେ। ତ ଦ୍ୱିତୀୟ ଅନୁଚ୍ଛେଦଟିକୁ ପଢ଼ିବା। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଢଳ ଢଳ ମାନେ କ'ଣ? ଏବେ ପଦ୍ମପତ୍ରରେ ଯେଉଁ ପାଣି ପଡ଼ିଲେ ସେ ଢଳ ଢଳ ହେଉଛି ନା ଏପଟକୁ ହେଉଛି ନା ସେପଟକୁ, ସେଇଟା କହିଛନ୍ତି କବି। ସୁନୀଳ ମାନେ ହେଉଛି ଗାଁ ନୀଳ, ସରସୀ ମାନେ ହେଉଛି ପୋଖରୀ, ମାନେ ପୋଖରୀର ଜଳ, ମାନେ ଗାଁ ନୀଳ ମାନେ ସବୁଜ ସୁନ୍ଦର। ଢଳ ଢଳ ଶ୍ୟାମଳ ନଳିନୀ ଦଳ, ନଳିନୀ ମାନେ ଯେଉଁ ପଦ୍ମପତ୍ର ତମକୁ କହିଲି। ଢଳ ଢଳ ଭାସ୍କର, ଭାସ୍କର ମାନେ ହେଉଛି ସୂର୍ଯ୍ୟ, ରଶ୍ମି ଉଜ୍ଜଳ, ତା ମଧ୍ୟ ଢଳ ଢଳ ତୁହି କମଳ, ମାନେ ଯେଉଁ ଭାସ୍କର ମାନେ ପୋଖରୀରେ ମାନେ ଗୋଟେ ପଦ୍ମ, ମାନେ ସବୁଜ ସୁନ୍ଦର ଗୋଟେ ପଦ୍ମ ଫୁଟିଛି, ସେଥିରେ ମାନେ ସୂର୍ଯ୍ୟଙ୍କର ମାନେ ରଶ୍ମି ଉଜ୍ଜଳ ଢଳ ଢଳ, ମାନେ ପୋଖରୀ ମଝିରେ ପଦ୍ମ ଯେଉଁ ଫୁଟିଛି, ସୂର୍ଯ୍ୟଙ୍କର କିରଣ ମାନେ ରଶ୍ମି ଉଜ୍ଜଳ ତୁହି କମଳ ମାନେ ତୋହରି ଉପରେ ପଡ଼ୁଛି, କବି କହିଛନ୍ତି। ଦେଖ, କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏଇଠି। ଦେଖ, ତାପରେ ଦେଖ ତୃତୀୟ ଅନୁଚ୍ଛେଦ, ତୃତୀୟ ଚତୁର୍ଥ ଅନୁଚ୍ଛେଦ ପଢ଼ିବା। ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ, ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ହସ ହସ ବଦନେ, ବଦନ ମାନେ ହେଉଛି ମୁଖ, ମୁହଁ, ହରସ ଭରେ ମାନେ ମନ ଉଲ୍ଲାସରେ, ଅନାଇ ରହିଅଛୁ ତୁ ଦିବାକରେ ମାନେ ତୁ ହସ ହସ ବଦନେ ମାନେ ମନ ଖୁସିରେ, ମନ ଉଲ୍ଲାସରେ ତୁ ସୂର୍ଯ୍ୟଙ୍କୁ, ଦିବାକର ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କୁ ଅନାଇ ରହିଅଛୁ। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର, ତୋ ମୁଖେ ଜ୍ୟୋତିଧାରା ସୂର୍ଯ୍ୟଙ୍କର, ଢାଳଇ ଅବିରଳ ଆରେ ପୁଷ୍କର, ଢାଳଇ ଅବିରଳ ଆରେ ପୁଷ୍କର ମାନେ ଆଶୀର୍ବାଦ। ଆଶୀର୍ବାଦ କ'ଣ କହୁଛନ୍ତି? ଆଶୀର୍ବାଦ। ପୁଷ୍କର ମାନେ କ'ଣ? ପଦ୍ମ। ପଦ୍ମକୁ ଆଶୀର୍ବାଦ ଦେଉଛନ୍ତି ସୂର୍ଯ୍ୟ। ଚତୁର୍ଥ ଅନୁଚ୍ଛେଦ ଦେଖ, ଆମେ ଦେଖିବା। ପିଉତୁ କି ଆନନ୍ଦେ ପୀୟୂଷ ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି, ଆହାକେ ଦିବ୍ୟ ଶିରା ତହୁଁ ତୁ ଲବୁ, ଧନ୍ୟ ଉତ୍ପଳ ଧନ୍ୟ ତୋହର ପ୍ରଭୁ। ପିଉତୁ କି ଆନନ୍ଦେ, ଆନନ୍ଦେ ଅମୃତ ସମାନ, ମାନେ ପିଉତୁ କି ଆନନ୍ଦେ ମାନେ ତୁ ଆନନ୍ଦରେ ଅମୃତ ସହିତ ମାନେ ଅମୃତ ସମାନ ପିଉଛି ସରି, ସେ ଶୁଭ୍ର ଜ୍ୟୋତିଧାରା ଭକତି କରି ମାନେ। ତାପରେ ଦେଖ, ଆହା କି ଦିବ୍ୟଶ୍ରୀ, ଦିବ୍ୟଶ୍ରୀ ମାନେ ହେଉଛି ଆଶୀର୍ବାଦ, ତହୁଁ ତୁ ଲଭୁ ମାନେ ଲାଭ, ଲଭୁ ମାନେ ହେଉଛି ଲାଭ, ଧନ୍ୟ ଉତ୍ପଳ ଧନ୍ୟ, ଉତ୍ପଳ ମାନେ ହେଉଛି ପଦ୍ମ, କବି ବର୍ଣ୍ଣନା କରିଛନ୍ତି ତୋହର ପ୍ରଭୁ। ପୀୟୂଷ ମାନେ ହେଉଛି ଅମୃତ, ସରି ମାନେ ହେଉଛି। ଦେଖ ପିଲାମାନେ, ମୁଁ ଏଠି ମାନେ ଯେଉଁ କଷ୍ଟ କଷ୍ଟ ପଦ ଗୁଡ଼ିକ ଅଛି ତାର ମୁଁ ମାନେ କହୁଛି, ସେଗୁଡ଼ା ତମେ ନୋଟ୍ କରିଦିଅ। ତାପରେ ଆମେ ଦେଖିବା ପଞ୍ଚମ ଅନୁଚ୍ଛେଦ। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର, ସେ ମଧୁପାନେ ମତ ମଧୁପଦଳ, ସେ ସୌରଭେ ପରାଣ କେଡ଼େ ଶୀତଳ। ମକରନ୍ଦ ମାନେ କ'ଣ? ଫୁଲ ରସ। ଫୁଲ ରସ ମାନେ ଫୁଲ ରସ ମାନେ ଅମୃତ ସହିତ ସମାନ କରୁଛନ୍ତି। ହୃଦୟ ତୋହର କ'ଣ? ହୃଦୟ ତୋହର, ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ତହୁଁ ସ୍ଫୁରଇ ମାନେ କ'ଣ? ବାସ ମାନେ ବାସ୍ନା, ଯେଉଁ ସ୍ଫୁର ବାସ୍ନା, କି ମନୋହର ମାନେ ତୋର ଯେଉଁ ଫୁଲ ରସ ମାନେ ଅମୃତ ସହିତ ସମାନ କରୁଛନ୍ତି। ହୃଦୟ ତୋହର ସେ ବାସ୍ନା ଯେଉଁ ହେଉଛି କି ମନୋହର ମାନେ ମନକୁ ମାନେ କି ମନୋହର ମାନେ କ'ଣ? ମାନେ ଆନନ୍ଦିତ, ମାନେ ମନକୁ ପସନ୍ଦ ଆସୁଛି। ସେ ମଧୁ ପାନେ ମତ ମଧୁ ପଦଳ, ମତ ମାନେ କ'ଣ? ପାଗଳ, ମଧୁପଦଳ ମାନେ ଭଅଁର, ମାନେ ଭମର ଯେଉଁ କହୁଛନ୍ତି। ସେ ସୌରଭେ ପରାଣ କେଡ଼େ ଶୀତଳ, ମାନେ ଯେଉଁ ଫୁଲ ରସ ଯେଉଁ ଅମୃତ ସମାନ କରୁଛନ୍ତି, ସେ ମଧୁପାନ ଯେଉଁ ମଧୁ ଯିଏ ବି ପାନ କରୁଛି ସେମାନେ ପାଗଳ, ମାନେ ସେମାନେ ଏବେ ଦେଖ ଗୋଟେ ଗୋଟେ ଲୋକ ଯଦି ନିଶା କରୁଛି, ସେଥିରେ ସେ ପୁରା ଭବଳ ହେଇଯାଉଛି, ସେଇଟାକୁ ଏଠି କବି କହିଛନ୍ତି, ହେଲା। ତାପରେ ଆମେ ଦେଖିବା ଅନୁଚ୍ଛେଦ 6, ଷଷ୍ଠ ଅନୁଚ୍ଛେଦରେ ଦେଖିବା। ଶ୍ୱେତ ଲୋହିତେ ରଙ୍ଗା ତୋ ଶୁଭ ତନୁ, ତୋ ଶୁଭ ତନୁ, ବାରେ ଦେଖିଲେ କେବେ ନ ଯିବ ମନ। ସର୍ବସଭାର ତୁହି ଉପମା ସ୍ଥଳ, ଭକତ ପ୍ରେମିକର ତୁହି ସମ୍ବଳ। ଶ୍ୱେତ ମାନେ ହେଉଛି ଏଠି ଧଳା, ମାନେ ସଫେଦ ଧଳା। ଲୋହିତ ମାନେ ହେଉଛି ଲାଲ, ମାନେ ପଦ୍ମ ଯେଉଁ ରଙ୍ଗ ଅଛି, ମାନେ ପଦ୍ମର ଯେଉଁ ରଙ୍ଗଟା ଧଳା ଆଉ କିଛି ଲାଲ ରଙ୍ଗ ସହିତ ମାନେ ସୀମିତ ଅଛି। ତ ଶୁଭ ତନୁ, ଶୁଭ ମାନେ ହେଉଛି ନିର୍ମଳ, ତନୁ ମାନେ ହେଉଛି ଶରୀର, ମାନେ ତୋର ଯେଉଁ ଧଳା ଆଉ ଲାଲ ରଙ୍ଗ ତୋ ଶରୀର ମାନେ ନିର୍ମଳ, ମାନେ ସଫା। ବାରେ ଦେଖିଲେ କେବେ ନ ଯିବୁ ମନ, ମାନେ ତୋତେ ଥରେ ଦେଖିଦେଲେ କିଏ ବି ଭୁଲିବନି। ସର୍ବସଭାର ତୁହି ଉପମା ସ୍ଥଳ, ଉପମା ସ୍ଥଳ ତୁଳନା କରିବା ସ୍ଥଳ, ହେଲା, ମାନେ ତୋତେ କାହା ସହିତ ତୁଳନା କରାଯାଇପାରିବନି। ଭକତ ପ୍ରେମିକରେ ତୁହି ସମ୍ବଳ, ସମ୍ବଳ ମାନେ ହେଉଛି ସମ୍ପତ୍ତି, ମାନେ ତୋତେ ଯିଏ ବି ମାନେ ତୋତେ ଯିଏ ବି ପସନ୍ଦ କରୁଛି, ମାନେ ତୁ ତାର ହେଉଛି ସମ୍ପତ୍ତି, ସମ୍ବଳ ମାନେ ହେଉଛି ସମ୍ପତ୍ତି। ଦେଖିବା ଆମେ ସପ୍ତମ ଅନୁଚ୍ଛେଦ। ଦେଖ, ସ୍ନେହ କରୁଣା ଭକ୍ତି ପବିତ୍ର ରସ, ପୁରୁଚିତ ଅନ୍ତର ରେ ତାମ ରସ, ନହିଲେ କହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ। ଦେଖ, ଏଠି କ'ଣ କହିଛି? ସ୍ନେହ କରୁଣା ଭକ୍ତି ପବିତ୍ର ରସ, ମାନେ ସ୍ନେହ କରୁଣା ଭକ୍ତି ଏଗୁଡ଼ା ହେଉଛି ପବିତ୍ର ରସ, ମାନେ ପବିତ୍ର। ପୁରୁଚିତ ଅନ୍ତରରେ ତାମ ରସ ମାନେ ବିମୋହିତ। ନହିଲେ କାହୁଁ ତୋର ଦର୍ଶନେ ମନ, ବିମଳ ପ୍ରେମ ରସେ ହୁଏ ମଗନ, ମାନେ ପୁରା ମଗନ ହେଇଯାଏ, ହେଲା। ତାପରେ ଆମେ ଦେଖିବା ଏ ଦୁଇଟି ଅନୁଚ୍ଛେଦ ଦେଖିବା। ହଁ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ତନାମ ସଙ୍ଗେ ମିଶା ବିଧାତା ବରେ, ପ୍ରିୟ ମୁଖ ନୟନ କର ଚରଣ, ତନାମ ସଙ୍ଗେ ସିନା ସୁଖ କାରଣ। ଏଠି କ'ଣ କହିଛି ଦେଖ, ମଧୁମୟ ମାନେ ହେଉଛି, ମାନେ ଦେଖ, ମଧୁ ମାନେ ହେଉଛି ମହୁ, ମହୁକୁ ମାନେ ପବିତ୍ର ସହିତ ସମାନ କରୁଛନ୍ତି। ଯାହା ବିଶ୍ୱରେ, ବିଶ୍ୱରେ ହେଲା, ତା ନାମ ସଙ୍ଗେ ମିଶା, ତା ନାମ ସଙ୍ଗେ ମିଶା, ମାନେ ତତେ ମାନେ ମହୁ, ମହୁ ମଧୁ ହେଉଛି ଗୋଟେ ମହୁ, ମଧୁର ଅର୍ଥ ହେଉଛି ମହୁ, ମହୁମୟ ଗୋଟେ ପବିତ୍ର, ମାନେ ମହୁ ହେଉଛି ଗୋଟେ ପବିତ୍ର ବିଶ୍ୱରେ ତା ସହିତ ତତେ ସମ୍ମାନ କରୁଛନ୍ତି। କିଏ କରୁଛନ୍ତି? ବିଧାତା, ମାନେ ବର, ବର ଦେଇଛନ୍ତି, ମାନେ ତା ସହିତ ସମାନ କରୁଛନ୍ତି ବିଧାତା। ପ୍ରିୟ ମୁଖ ନୟନ କର ଚରଣ, କର ହେଉଛି ହାତ, ଚରଣ ହେଉଛି ମାନେ ପାଦ। ପ୍ରିୟ ମୁଖ ନୟନ କର ଚରଣ, ତୋ ନାମ ସଙ୍ଗେ ସିନା ସୁଖ କାରଣ। ତାପରେ ଦେଖ, ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ ନାମ ତୋହର, ତେଣୁରେ ଅରବିନ୍ଦ ଭକ୍ତଜନର, ବିଭୁ ପଦାରବିନ୍ଦ ସୁମନୋହର। କ'ଣ? ସତ୍ୟ ଶିବ ସୁନ୍ଦର ପରମେଶ୍ୱର, ନାମ ସଙ୍ଗତେ ଲଗ୍ନ, ଲଗ୍ନ ମାନେ ହେଉଛି ଏଠି ଜଡ଼ି, ହେଲା, ନାମ ତୋହର, ତେଣୁରେ ଅରବିନ୍ଦ, ଅରବିନ୍ଦ ମାନେ ଏଇଠି କହିଛନ୍ତି ପଦ୍ମକୁ ହିଁ କବି କହିଛନ୍ତି ଅରବିନ୍ଦ ବୋଲି। ଭକ୍ତ ଜନର ବିଭୁ, ବିଭୁ ମାନେ ଏଇଠି ହେଉଛନ୍ତି ଭଗବାନ, ପଦାରବିନ୍ଦ ସୁମନ ହୀର। ତାପରେ ଆମେ ଦେଖିବା, ସର୍ବସଭାର ସଦ୍ମରେ ପଦ୍ମତର, ସଙ୍ଗେ ନିଗୁଢ଼ ଜଗ ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି। ଏଠି କବି କ'ଣ କହିଛନ୍ତି? ସର୍ବସଭାରେ ସଦ୍ମ, ସଦ୍ମ ମାନେ ହେଉଛି ମିଳନ ସ୍ଥଳ, ରେ ପଦ୍ମତର ସଙ୍ଗେ ନିଗୁଢ଼ ଜଗ, ଜଗ ମାନେ ହେଉଛି ସମ୍ପର୍କ, ଅଛଇ ମୋର, ଜୀବନ ମରଣରେ ତୋ ସଙ୍ଗେ ମିଶି, ଥାଉ ମୋ ମନ ପଦ୍ମ ଦିବସ ନିଶି, ମାନେ ଦିନ ରାତି। କ'ଣ କହୁଛି? ରେ ସଭର ପଦ୍ମ ମାନେ ମିଳନ, ମିଳନ ସ୍ଥଳ, ରେ ପଦ୍ମତର, ପଦ୍ମତର ସର୍ବସଭାର ମିଳନ, ସେ ସଙ୍ଗେ ନିଗୁଢ଼ ଜଗ ମାନେ ତା ସହିତ ମାନେ ନିଗୁଢ଼ ସମ୍ପର୍କ ମୋର ରହିଅଛି, ମାନେ ପଦ୍ମକୁ କହିଛନ୍ତି। ଜୀବନ ମରଣରେ ତୋ ସଙ୍ଗେ ମିଶି, ମାନେ ଜୀବନ ମରଣରେ ତୋ ସହିତ ମୁଁ ମାନେ ଦିନ ଆଉ ରାତି ତୋ ସହିତ ମୁଁ ମିଶିକି ରହିବି କହିଛନ୍ତି। ତାପରେ ଦେଖ 11, କଳୁଷ ପଙ୍କେ ମୁହିଁ କେଡ଼େ ମିଳନ, କେମନ୍ତେ ସରି ତୋର ହେବି ନଳିନ, ପଙ୍କଜ ଅଟୁ ତୁହି ତେଣୁ ଭରସା, ତପରି ଶୁଭ୍ର ହେବି ଲଭି ସୁଦଶା। ଏଠି କ'ଣ କହିଛନ୍ତି କବି? କଳୁଷ ମାନେ ହେଉଛି ପାପ। କ'ଣ? କଳୁଷ ମାନେ ହେଉଛି ପାପ। ପଙ୍କେ ମୁହିଁ, ପାପ ପଙ୍କେ ମୁହିଁ, ଏଠି କ'ଣ? ଏଇଟା କିଏ କହୁଛି? ଏଇଟା ପଦ୍ମ କହୁଛି, ମାନେ କବି ବର୍ଣ୍ଣନା କରୁଛନ୍ତି। କେଡ଼େ ମଳିନ, ମଳିନ ମାନେ ହେଉଛି ମାନେ ମଳି ଗନ୍ଧିଆ, କେମନ୍ତେ ସରି ତୋର ହେବି ନଳିନ, ମାନେ ଏଠି କ'ଣ କହିଛି? କଳୁଷ ମାନେ ହେଉଛି ପଙ୍କ, ମାନେ ପାପ, ପାପ ପଙ୍କ, ମାନେ ଯେଉଁ କାଦୁଅ ପଙ୍କରେ ମୁଁ ରହିଅଛି, ମୁଁ ମଳିନ, ମୁଁ ତୋ ସହିତ କେମିତି ମାନେ ନଳିନ, ମାନେ କେମିତି ସରି ତୋର ହେବି ନଳିନ, ମାନେ ତୋ ସହିତ ମୁଁ କେମିତି ମିଶିବି। ପଙ୍କଜ ଅଟୁ ତୁହି ତେଣୁ ଭରସା, ତପରି ଶୁଭ୍ର ହବି ଲଭି ଦୁଦଶା। ପଙ୍କ ମାନେ ପଙ୍କରୁ ଜାତ ପଙ୍କଜ ହେଲା, ପଙ୍କରୁ ଜାତ ପଙ୍କଜ ଅଟି ତୁହି ତେଣୁ ଭରସା, ମାନେ ତୋ ଉପରେ ମୁଁ ଭରସା ରଖିଛି। ତପରି ଶୁଭ୍ର ହେବି ଲଭି ସୁଦଶା, ଲଭି ମାନେ ଲାଭ, ମାନେ ଲଭି ମାନେ ହେଉଛି ଲାଭ, ସୁଦଶା ମାନେ ଆଶୀର୍ବାଦ, ମାନେ ଯେଉଁ ସୂର୍ଯ୍ୟ ତାଙ୍କୁ ତାଙ୍କର କିରଣ ଦେଇକି ତାଙ୍କୁ ପଦ୍ମକୁ ଯେଉଁ ଆଶୀର୍ବାଦ ଦେଇଛନ୍ତି, କବିଟି କହିଛନ୍ତି ପଙ୍କଜରୁ ଅଟୁ ତୁହି, ତୋ ଉପରେ ମୋର ଭରସା ଅଛି, ତୋ ପରି ମୁଁ ଶୁଭ ହୋଇ ମୁଁ ଆଶୀର୍ବାଦ ଲାଭ କରିବି। ତାପରେ ଦେଖ, ବୋଧେ ଏଇଟା ଶେଷ ଲାଷ୍ଟ ଅନୁଚ୍ଛେଦ। ଦେଖ, 12 ଅନୁଚ୍ଛେଦ ପଢ଼ିଦେବ। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ବଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ତୋର ଆଶିଷେ ପୁରୁ ମୋ ମନ ରଥ। ଅନନ୍ତ ମହେଶ୍ୱର ମୋ ପ୍ରାଣ ସାହିଁ, ମହେଶ୍ୱର ମହେଶ୍ୱର, ବଲି ରାଜୀବ ସଦା, ରାଜୀବ ମାନେ ହେଉଛି ପଦ୍ମକୁ ଏଠି ବର୍ଣ୍ଣନା କରିଛନ୍ତି କବି। ଥିବି ଅନାଇ ମାନେ ମୁଁ ତୋତେ ସଦା ସର୍ବଦା ମୁଁ ତୋତେ ଅନାଇ ରହିବି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତା, ତୋର ଆଶିଷ ପୁର, ଆଶିଷ ମାନେ ହେଉଛି ଆଶୀର୍ବାଦ ଓ ମନୋରଥ ମାନେ ମୋ ଇଚ୍ଛା ପୂର୍ଣ୍ଣ। ଶିଖାଅ ମାନେ ତୁ କେମିତି ଯେଉଁ ପୁଣ୍ୟ କରୁଛୁ ସେଇଟା ତୁ ଶିଖା, ମୁଁ ମନୋରଥ ମାନେ ତୋର ଆଶିଷ ପୁରୁ, ତୋର ଆଶିଷ ପୁରୁ ମୋ ମନୋରଥ। ଏଠି କ'ଣ କହିଛନ୍ତି? ମାନେ କ'ଣ? ରାଜୀବ ସଦା ଥିବ ଅନାଇ, ଅନ୍ତମ ମହେଶ୍ୱର ମୋ ପ୍ରାଣ ସାଇଁ, ବଲି ରାଜୀବ ସଦା ଥିବି ମାନେ ତୋତେ ସଦା ସର୍ବଦା ତୋତେ ଅନାଇ ରହିବି, ଆଉ ତୁ ଯେଉଁ ଆଶୀର୍ବାଦ ତୁ ଯେଉଁ ସୂର୍ଯ୍ୟଙ୍କଠୁ ପାଉଛୁ, ସେଇଟା ତୁ ମୋତେ ଶିଖା। ତ ଏତିକି ରହିଥିଲା ଅନୁଚ୍ଛେଦ। ତ ପିଲାମାନେ, ଏଠି କିଛିଟା ୱାର୍ଡ଼ ଦେଇଦେଇଛି, ମାନେ ଯେଉଁ ପଦ ଦେଇଦେଇଛି, କିଛି କଷ୍ଟ ପଦ, ସେଗୁଡ଼ା ତୁମେ ଦେଖିଦେବା। ଆଉ ଏଠି କୋଶ୍ଚିନ୍ ବି ଦେଇଦେଇଛି। ତ ଆଜିର ଏତିକି ଥିଲା। ତ ଯିଏ ବି ମୋ ଚ୍ୟାନେଲକୁ ନ୍ୟୁରେ ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଆଉ ମୁଁ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ତୁମକୁ ଶୀଘ୍ର ମିଳିପାରିବ। ରହିଲି, ଜୟ ଜଗନ୍ନାଥ।